ନମସ୍କାର, welcome to Odisha Government Job Alert। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ନିଯୁକ୍ତି ରହୁଛି, ଯେଉଁଟାକି ଆପଣମାନଙ୍କର ବ୍ୟାଙ୍କ ଅଫ୍ ବରୋଦା ତରଫରୁ ନିଯୁକ୍ତି ଆସିଛି। ତ ଯୋଗ୍ୟତା ଏଥିରେ ଆପଣମାନଙ୍କର ରହୁଛି ଯେମିତି ଗ୍ରାଜୁଏସନ୍। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ 2500, ମାନେ 2500ଟି ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ ଏବଂ ଦରମା ଆପଣମାନଙ୍କର ଏଠି ଆଭେଲେବଲ୍ ରହୁଛି 48,480 ଟଙ୍କା। ଷ୍ଟାର୍ଟିଂ ସାଲେରୀ ଆପଣମାନଙ୍କର ଏଠି ରହିଯିବ। ତା ସହିତ ସବୁ ଜିଲ୍ଲାର ପୁଅ ଝିଅମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ମଧ୍ୟ ଆସିସାରିଛି। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖେଇଦେବି। ନୋଟିଫିକେସନ୍ ଦେଖେଇକି ଆପଣମାନଙ୍କୁ ଏଠି କହିଦେବି ଆପଣମାନଙ୍କର ଏଠି ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏର, ତା ସହିତ ଏଜ୍ ଆପଣମାନଙ୍କର କେତେ ଦରକାର ଆପ୍ଲାଏ ପାଇଁ ଏବଂ ସିଲେକ୍ସନ୍ ଏଠି ଆପଣମାନଙ୍କର କେମିତି କରାଯାଉଛି। ଯାହା ବି ଡିଟେଲ୍ସ ସବୁ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ସବୁ କିଛି ଜଣେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଜାଣିପାରିବେ ଡିଟେଲ୍ସ ସବୁ କ'ଣ ରହୁଛି। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଦେଖିବା, ଡିଟେଲ୍ସ ସବୁ ଜାଣିବା କ'ଣ ସବୁ ରହିଛି ଡିଟେଲ୍ ଜବ୍ର। ତ ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ଯାହା ସବୁ ଡିଟେଲ୍ ରହିଛି, ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ସାଇଟ୍ ଏବେ ଆସିଗଲା। ଏବେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଠି ରହିଛି odishagovernmentjobalert.comର ସାଇଟ୍, ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ମିଳିଯିବ। ଆପଣମାନେ ଯେଉଁ ଟାଇପ୍ର ଜବ୍ ଖୋଜୁଛନ୍ତି, ବହୁତ ସାରା ଜବ୍ ଏଠି ଆଭେଲେବଲ୍ ରହୁଛି। ତ ଆପଣମାନେ ଚେକ୍ କରିପାରିବେ। 10th pass ପାଇଁକି ଜବ୍ ରହୁଛି, +2 ପାସ୍ ପାଇଁକି ରହୁଛି, ସ୍କୁଲ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ବ୍ୟାଙ୍କ ଜବ୍, ପଞ୍ଚାୟତ ଲେଭେଲ୍ ଜବ୍, ଏମିତି ବହୁତ ସାରା ଜବ୍ ସବୁ ରହୁଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଏଠି ଜବ୍ ସବୁ ଦେଖିପାରିବେ। ଏଠି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଗୋଟେ ଏକ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। ସେଇ ଜବ୍ ବିଷୟରେ ହିଁ ଆମେମାନେ କଥା ହେଉଥିଲେ। ଯେହେତୁ ସେଇ ଜବ୍ ଆମର ବ୍ୟାଙ୍କ ଜବ୍ କ୍ୟାଟେଗୋରୀରେ ଯାଉଛି, ଏଠି କ୍ୟାଟେଗୋରୀ ଆଭେଲେବଲ୍ ରହିଛି ବ୍ୟାଙ୍କ ଜବ୍ର। ତ ମୁଁ ବ୍ୟାଙ୍କ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ବ୍ୟାଙ୍କ ଜବ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଯେତେ ସାରା ଜବ୍ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ସବୁ ଗୁଡ଼ା ରହୁଛି ବ୍ୟାଙ୍କର ଜବ୍, କାରଣ ମୁଁ ଏଠି କ୍ୟାଟେଗୋରୀ ସିଲେକ୍ଟ କରିଛି ବ୍ୟାଙ୍କ ଜବ୍। ଦେଖନ୍ତୁ, ଏଇଠି ରହିଲା Bank of Baroda Local Bank Officer Recruitment 2025। ତ ଏବେ କ୍ଲିକ୍ କରିନେଉଛି। ତାପରେ ବ୍ୟାଙ୍କ ଅଫ୍ ବରୋଦାର ସାଇଟ୍ ଆସିଗଲା, ଦେଖିପାରୁଥିବେ। ବ୍ୟାଙ୍କ ଅଫ୍ ବରୋଦା ଏଠି ରହିଛି। ଆପଣମାନଙ୍କର ଏଠି ପୋଷ୍ଟର ନେମ୍ ଆଭେଲେବଲ୍ ରହୁଛି ଲୋକାଲ୍ ବ୍ୟାଙ୍କ ଅଫିସର ପାଇଁ ବା LBO ପାଇଁକି ରହୁଛି। ଗ୍ରେଡ୍ ରହୁଛି ଜୁନିୟର ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲ୍। ତାପରେ ଏଠି ଆପଣମାନଙ୍କର ଭ୍ୟାକେନ୍ସି ଆଭେଲେବଲ୍ ରହିଯାଉଛି 2500, ମାନେ 2500 ଭ୍ୟାକେନ୍ସି ଏଠି ଆପଣମାନଙ୍କର ଆଭେଲେବଲ୍ ରହୁଛି। ନୋଟିଫିକେସନ୍ର ରିଲିଜ୍ ଡେଟ୍ ରହୁଛି 3 ଜୁଲାଇ 2025, ମାନେ 3 ଜୁଲାଇରେ ଆପଣମାନଙ୍କର ନୋଟିଫିକେସନ୍ଟା ରିଲିଜ୍ ହେଇଛି ଏବଂ ଅନଲାଇନ୍ ଆପଣମାନଙ୍କର ଷ୍ଟାର୍ଟ ଡେଟ୍ ହେଉଛି 4 ଜୁଲାଇ 2025ରୁ 24 ଜୁଲାଇ 2025 ପର୍ଯ୍ୟନ୍ତ। ଆପ୍ଲିକେସନ୍ର ମୋଡ଼୍ ଏଠି ରହୁଛି ଅନଲାଇନ୍। ଆପଣମାନେ ଏଠି ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏଠି ଅଫଲାଇନ୍ ଆପ୍ଲାଏର ପ୍ରୋସେସ୍ ନାହିଁ, କେବଳ ଅନଲାଇନ୍ ଆପ୍ଲାଏ ହିଁ କରିବେ। ତା ସହିତ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ଏଠି ମିଳିଯାଉଛି ବ୍ୟାଙ୍କ ଅଫ୍ ବରୋଦାର, bankofbaroda.in। ଆପଣମାନଙ୍କୁ ଏଠି ଅଫିସିଆଲ ୱେବସାଇଟ୍ ମିଳିଯିବ, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଠି ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ରହୁଛି, ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସମସ୍ତେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ତା ସହିତ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଆପଣମାନଙ୍କର ରହିବା ଦରକାର। Commercial bank of regional rural bank is required। ଆପଣମାନଙ୍କର ଏଠି ଏକ୍ସପିରିଏନ୍ସ ଦରକାର ପଡ଼ୁଛି ୱାନ୍ ଇୟର୍ର। ତା ସହିତ ଆପଣମାନେ କର୍ପୋରେଟିଭ୍ ବ୍ୟାଙ୍କ, ତାପରେ payment bank, small finance bank, ଏସବୁ ବ୍ୟାଙ୍କରେ ଆପଣମାନଙ୍କର କିଛିଟା ଏକ୍ସପିରିଏନ୍ସ ଦରକାର ପଡ଼ୁଛି। ତା ସହିତ ଏଠି ଏଜ୍ ଲିମିଟ୍ ମେନସନ୍ କରାଯାଇଛି। ମିନିମମ୍ ଏଜ୍ ରହିଛି ଆପଣମାନଙ୍କର ଏଠି 21 ବର୍ଷ। ଦେଖିପାରୁଥିବେ, ମିନିମମ୍ ଏଜ୍ ରହୁଛି 21 ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 30 ବର୍ଷ। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମିଳିଯିବ। ତା ସହିତ ଆପଣମାନଙ୍କର ଏଠି ରହିଛି minimum CIBIL score of 680 or above। ଏଠି ମ୍ୟାଣ୍ଡେଟୋରୀ ରହୁଛି ଆପଣମାନଙ୍କର CIBILର ସ୍କୋରଟା।
ତାପରେ ଏଇଠି ଆପ୍ଲିକେସନର ଫି ରହିଛି, ଦେଖିପାରୁଥିବେ। ଜେନେରାଲ, EWS, OBC ମାନଙ୍କର ରହିଛି 850 ଟଙ୍କା ଆପ୍ଲିକେସନ୍ ଫି ଏବଂ SC, ST, PWBD, ESM women ମାନଙ୍କର ରହିଛି 175 ଟଙ୍କା ଆପ୍ଲିକେସନ୍ ଫି। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣମାନଙ୍କର କେମିତି କରାଯିବ? ଆପଣମାନଙ୍କର ଏଠି ଅନଲାଇନ୍ ଟେଷ୍ଟ କରାଯିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର ରହିବ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ କରାଯିବ। ତାପରେ ସାଇକୋମେଟ୍ରିକ୍ ଆସିଷ୍ଟାଣ୍ଟ କରାଯିବ, ଗ୍ରୁପ୍ ଡିସ୍କସନ୍ କରାଯିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ଏଠି ରହୁଛି। ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ଲାଷ୍ଟରେ କରାଯିବ। ତା ସହିତ ସାଲେରୀ ଏଠି ମେନସନ୍ କରାଯାଇଛି। ବେସିକ୍ ସାଲେରୀ ରହିବ 48,480 ଟଙ୍କା ରହିବ ବେସିକ୍ ସାଲେରୀ। ତା ସହିତ ଆପଣମାନଙ୍କର ଏମିତି ବହୁତ ସାରା ଆଲାଉନ୍ସ ରହିକି ସବୁ ସାଲେରୀ ଆପଣମାନଙ୍କର ରହୁଛି 48,000 ଷ୍ଟାର୍ଟିଂ ସାଲେରୀ, 48,480 ଷ୍ଟାର୍ଟିଂ ସାଲେରୀ। ତା ସହିତ ଆପଣମାନଙ୍କର ଲାଷ୍ଟ ସାଲେରୀ ଯେଉଁଟାକି ରହିବ 85,920 ପର୍ଯ୍ୟନ୍ତ, ମାନେ 48,480ରୁ ଷ୍ଟାର୍ଟିଂ ହେଇ 85 ପର୍ଯ୍ୟନ୍ତ, 920 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ଲାଷ୍ଟ ସାଲେରୀ ରହୁଛି। ତା ସହିତ ଆପଣମାନଙ୍କୁ ଏଠି ବହୁତ ସାରା ବେନିଫିଟ୍ସ ମିଳିଯିବ, ଯେମିତିକି ରହିବା ଏବଂ ଟ୍ରାଭେଲ୍ ସୁବିଧା, ଏସବୁ ବହୁତ ସାରା ଆଲାଉନ୍ସ ଆପଣମାନଙ୍କୁ ଏଠି ମିଳିଯିବ। ତାପରେ ଜବ୍ର ଲୋକେସନ୍ ମୁଁ ଆପଣମାନଙ୍କୁ ନୋଟିଫିକେସନରେ କହିଦେବି। ଆପଣମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିଛି, ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ରେ ଭଲ ଭାବରେ ଜାଣିଥିବା ଦରକାର। ତାପରେ ଏଠି ରହିଲା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଯେଉଁଟାକି ନୋଟିଫିକେସନ୍ର ଏଠି ରିଲିଜ୍ ଡେଟ୍ ରହୁଛି 3 ଜୁଲାଇ 2025। ଷ୍ଟାର୍ଟର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହୁଛି 4 ଜୁଲାଇ 2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁ 24 ଜୁଲାଇ 2025। ତାପରେ ଏକ୍ଜାମ୍ର ଡେଟ୍ ଆନାଉନ୍ସ କରାଯାଇ ନାହିଁ, ପରେ ଆପଣମାନେ ଜାଣିପାରିବେ ଏକ୍ଜାମ୍ର ଡେଟ୍ କେବେ ରହୁଛି। ତା ସହିତ ଏଠି ଆପ୍ଲାଏ ପାଇଁ ପ୍ରୋସେସ୍ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ପ୍ରୋସେସ୍ ମିଳିଯିବ, କେମିତି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ରହିଲା, ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ତାପରେ କ୍ୟାରିୟର ଅପସନ୍ ଚୁଜ୍ କରିକି ଦେଖିବେ କ'ଣ ରିକ୍ୱାରମେଣ୍ଟ ରହିଛି। ତାପରେ ରିକ୍ୱାରମେଣ୍ଟ ସିଲେକ୍ଟ କରିବେ, ଲୋକାଲ୍ ବ୍ୟାଙ୍କ ଅଫ୍ ଅଫିସର ପାଇଁକି ଯେଉଁ ଆମର ବାହାରେ ଆସିଛି, ମାନେ ନିଯୁକ୍ତି ଆସିଛି। ତାପରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି, ଲିଙ୍କ୍ ଉପରେ କ୍ଲିକ୍ କରିକି ରେଜିଷ୍ଟର କରିବେ। ନିଜର ଫୋନ୍ ନମ୍ବର ଏବଂ ଇମେଲ୍ ID ଦେଇକି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ଥିବ, ସେସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ, ରେଜିଷ୍ଟର କଲା ପରେ ପ୍ରଥମେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରୁଥିବ। ତ ସେ ଆପ୍ଲିକେସନ୍ ଫର୍ମଟାକୁ ଆପଣମାନେ ପ୍ରଥମେ ଫିଲ୍ଅପ୍ କରିବେ। ସେଥିରେ ନିଜର ପର୍ସନାଲ୍ ଡିଟେଲ୍ ହେଲା, ଏକାଡେମିକ୍ ଡିଟେଲ୍ ହେଲା, ଏକ୍ସପିରିଏନ୍ସ ଡିଟେଲ୍ ହେଲା, ସେସବୁକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଅପଲୋଡ଼ କରିବେ ସ୍କାନ୍ କରିକି ଯାହା ଡକୁମେଣ୍ଟ ସବୁ ଦରକାର ଥିବ। ତାପରେ ପେମେଣ୍ଟ କରିବେ। ଯେତିକି ଟଙ୍କା ଆପ୍ଲିକେସନ୍ ଫି ରହିଥିବ ଯେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ସେତିକି ଟଙ୍କା ପେମେଣ୍ଟ କରିକି, ସବମିଟ୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ପ୍ରୋସେସ୍, ମାନେ ଆପ୍ଲାଏର ପ୍ରୋସେସ୍। ତାପରେ ନେକ୍ସଟ ଏଠି ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ା ଦେଖିପାରୁଥିବେ। ଲିଙ୍କ୍ ରହିଛି, ଯେଉଁଟାକି ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଦିଆଯାଇଛି। ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଅନଲାଇନ୍। ତାପରେ ଅଫିସିଆଲ ନୋଟିଫିକେସନର ଲିଙ୍କ୍ ରହିଛି। ମୁଁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରହିଲା ନୋଟିଫିକେସନ୍, ଯେଉଁଟାକି ଏଠି ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ଏଠି ମେନସନ୍ କରାଯାଇଛି। ଆପ୍ଲାଏ ପାଇଁ 4/7/2025 ଏବଂ ଲାଷ୍ଟ ଡେଟ୍ ଏଠି ରହିଛି 24/7/2025 ଲାଷ୍ଟ ଡେଟ୍ ରହୁଛି ଏବଂ ଆପଣମାନଙ୍କର ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ମଧ୍ୟ 24/7/2025 ରହୁଛି। ତାପରେ ଯାହା ସବୁ ଡିଟେଲ୍ ମୁଁ ଆପଣମାନଙ୍କୁ କହିଲି, ସବୁକିଛି ଆପଣମାନେ ଏଇଠି ମାନେ ନୋଟିଫିକେସନରେ ପାଇଯିବେ। ପୋଜିସନ୍ ଆପଣମାନଙ୍କର ଏଠି ଆଭେଲେବଲ୍ ଅଛି ଲୋକାଲ୍ ବ୍ୟାଙ୍କ ଅଫିସର ପାଇଁ। ତାପରେ ଗ୍ରେଡ୍ ରହୁଛି JMGS1 ପାଇଁକି ଗ୍ରେଡ୍ ରହୁଛି। ତାପରେ ଭ୍ୟାକେନ୍ସି ଏଇଠି ଆପଣମାନଙ୍କୁ 2500 ମିଳିଯାଉଛି। ଏଜ୍ ରହୁଛି ମିନିମମ୍ ଏଜ୍ 21, ମ୍ୟାକ୍ସିମମ୍ ଏଜ୍ ରହୁଛି 30 ବର୍ଷ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ମ୍ୟାଣ୍ଡେଟୋରୀ ରହିଛି। ତା ସହିତ ଆପଣମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର ପଡ଼ୁଛି। ତାପରେ ଏଠି ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଯେଉଁମାନେ ଯେଉଁ ଷ୍ଟେଟ୍ ପାଇଁ, ମାନେ ଯେଉଁ ଷ୍ଟେଟ୍ରୁ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କର ଲୋକାଲ୍ ଲାଙ୍ଗୁଏଜ୍ କହିବା, ଲେଖିବା, ପଢ଼ିବା, ବୁଝିବା ସବୁକିଛି ଭଲ ଭାବରେ ଜଣାଥିବା ଦରକାର। ଦେଖନ୍ତୁ, ଏଠି ଭ୍ୟାକେନ୍ସି ସବୁ ମେନସନ୍ କରାଯାଇଛି ଷ୍ଟେଟ୍ ୱାଇଜ୍, ଯେମିତିକି ଗୋଆ, ଗୁଜୁରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ଓଡ଼ିଶା, ପଞ୍ଜାବ, ସିକିମ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା। ତ ଏମିତି ବହୁତ ସାରା ଷ୍ଟେଟ୍ର ଆପଣମାନଙ୍କର ରହୁଛି। ତ ମୁଁ ଆପଣମାନଙ୍କୁ ଓଡ଼ିଶା ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଓଡ଼ିଶାରେ ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ 60 ମିଳିଯିବ। ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ଆମର ରହୁଛି ଓଡ଼ିଆ। ଓଡ଼ିଆ ଆପଣମାନଙ୍କୁ ଭଲ ଭାବରେ କହିବା, ଲେଖିବା, ପଢ଼ିବା, ବୁଝିବା ଜଣାଥିବା ଦରକାର। ତା ସହିତ ଦେଖନ୍ତୁ, ଏଠି SC ପାଇଁକି ଓଡ଼ିଶାରେ SC category ପାଇଁ କ୍ୟାଟେଗୋରୀ ୱାଇଜ୍ ଏଠି ସବୁ ରହିଛି। SC category ପାଇଁକି ଏଠି ରହିଛି ନଅଟି ଭ୍ୟାକେନ୍ସି, ST ପାଇଁକି ରହିଛି ଚାରୋଟି ଭ୍ୟାକେନ୍ସି ଏବଂ ଏଠି OBCରେ ରହିଛି 16, ଇଡବ୍ଲ୍ୟୁଏସ୍ରେ ରହିଛି 6 ଏବଂ ଜେନେରାଲରେ 25ଟି ଭ୍ୟାକେନ୍ସି ମିଳିଯିବ। ମାନେ ଟୋଟାଲ୍ ଦେଖିବା ପାଇଁ ଗଲେ ଆପଣମାନଙ୍କୁ ଓଡ଼ିଶାରେ 60ଟି ଭ୍ୟାକେନ୍ସି ମିଳୁଛି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ କରାଯିବ, ଅନଲାଇନ୍ ଟେଷ୍ଟର ଏକ୍ଜାମ୍, ସେଠି ଆପଣମାନଙ୍କର ରହୁଛି ନେମ୍ ଅଫ୍ the test ରହୁଛି ଏବଂ ଏଠି ନମ୍ବର ଅଫ୍ କ୍ୱେଶ୍ଚିନ୍ ରହୁଛି, ମ୍ୟାକ୍ସିମମ୍ ମାର୍କ କେତେ ରହିବ। ତାପରେ ଏଠି ଆପଣମାନଙ୍କର ଡ୍ୟୁରେସନ୍ ମଧ୍ୟ ମେନସନ୍ କରାଯାଇଛି। ଇଂଲିଶ ଲାଙ୍ଗୁଏଜ୍ ଆପଣମାନଙ୍କର ରହିବ, ଯେଉଁଥିରେ ଆପଣମାନଙ୍କୁ 30ଟି କ୍ୱେଶ୍ଚିନ୍ ମିଳିବ। ସେଥିରେ ଆପଣମାନଙ୍କର ମାର୍କ ମଧ୍ୟ 30 ରହୁଛି ଏବଂ 30 ମିନିଟ୍ର ସମୟ ମିଳୁଛି। ତାପରେ ବ୍ୟାଙ୍କିଂ ନଲେଜର ରହିବ ଟେଷ୍ଟ। ତାପରେ ସେଠି ଆପଣମାନଙ୍କୁ 30 କ୍ୱେଶ୍ଚିନ୍ ମିଳିଯିବ, 30 ମାର୍କ ମଧ୍ୟ ଏବଂ 30 ମିନିଟ୍ର ସମୟ ଦିଆଯିବ। ଜେନେରାଲ ଆୱାରନେସ୍ ବା ଇକୋନୋମିକ୍ ଆୱାରନେସ୍, ଯେଉଁଟାକି ଆପଣମାନଙ୍କୁ 30ଟି କ୍ୱେଶ୍ଚିନ୍ ମିଳିବ, 30 ମାର୍କ ମିଳିବ ଏବଂ 30 ମିନିଟ୍ର ସମୟ ମଧ୍ୟ ଆପଣମାନଙ୍କୁ ଦିଆଯିବ। ରିଜନିଂ ଆବିଲିଟି ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ମଧ୍ୟ 30 କ୍ୱେଶ୍ଚିନ୍ ରହିବ, 30 ମାର୍କ ରହିବ ଏବଂ 30 ମିନିଟ୍ ଆପଣମାନଙ୍କୁ ସମୟ ମିଳିବ। ଟୋଟାଲ୍ ଦେଖିବା ପାଇଁ ଗଲେ କ୍ୱେଶ୍ଚିନ୍ ଆପଣମାନଙ୍କର 120 ରହିବ, ମ୍ୟାକ୍ସିମମ୍ ମାର୍କ ଆପଣମାନଙ୍କର 120 ରହୁଛି ଏବଂ ଏଠି ଡ୍ୟୁରେସନ୍ ମଧ୍ୟ 120 ମିନିଟ୍ର ରହୁଛି। ଡକୁମେଣ୍ଟ ସବୁ ଆପଣମାନଙ୍କର କ'ଣ ଦରକାର? ରିଜ୍ୟୁମ୍ ଦରକାର, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣମାନଙ୍କର 10th certificate ହେଲା କିମ୍ବା ଆପଣମାନେ ନିଜର ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ। ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ସବୁର ମାର୍କସିଟ୍ ଦରକାର। 10th, ତାପରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ପିଡବ୍ଲ୍ୟୁଡିର ସାର୍ଟିଫିକେଟ୍ ଦରକାର। ତାପରେ ଆପଣମାନଙ୍କର ରହିଲା ଆଧାର କାର୍ଡ଼ କିମ୍ବା ଭୋଟର ଆଇଡି କାର୍ଡ଼ କିମ୍ବା ଆପଣମାନଙ୍କର ପ୍ୟାନ୍ କାର୍ଡ଼, ଏସବୁ ଆପଣମାନେ ଦେଇପାରିବେ, ନିଜର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଦେଇପାରିବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଏସବୁ ଆପଣମାନଙ୍କର ଡକୁମେଣ୍ଟ ସବୁ ଦରକାର ଆପ୍ଲାଏ ପାଇଁ। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ରହିଛି ଏକ୍ଜାମ୍ର ସେଣ୍ଟର। ତ ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ସେଣ୍ଟର ସବୁ ରହିଛି। କେଉଁ ଷ୍ଟେଟ୍ରେ ଆପଣମାନଙ୍କର ସେଣ୍ଟର କେଉଁଠି ରହିବ, ମୁଁ ଆପଣଙ୍କୁ ଓଡ଼ିଶାର କହିଦେଉଛି ସେଣ୍ଟର କେଉଁଠି ରହିବ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କର ସମ୍ବଲପୁର ରହୁଛି ସେଣ୍ଟର, ଏକ୍ଜାମ୍ର ସେଣ୍ଟର। ଯେତେବେଳେ ଆପଣମାନଙ୍କର ଏକ୍ଜାମ୍ କରାଯିବ, ସେଣ୍ଟରଟା ଆପଣମାନଙ୍କର ଏଠି ସମ୍ବଲପୁର ରହୁଛି। ସମ୍ବଲପୁରରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ତ ଏଇଭଳି ଭାବରେ ଯାହା ସବୁ ଡିଟେଲ୍ ରହିଲା, ଆପଣମାନେ ଯଦି ନୋଟିଫିକେସନ୍କୁ ଭଲ ଭାବରେ ପଢ଼ୁଛନ୍ତି, ସବୁକିଛି ଡିଟେଲ୍ସ ପାଇଯିବେ ନୋଟିଫିକେସନ୍ ହିଁ। ତ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିକି ହିଁ ଆପଣମାନେ ଆପ୍ଲାଏ ପାଇଁ ଟ୍ରାଏ କରିବେ। ଏଠି ରହିଲା ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ଗଭର୍ଣ୍ଣମେଣ୍ଟ ହେଲା, ପ୍ରାଇଭେଟ୍ ହେଲା, ପାର୍ଟ ଟାଇମ୍ ହେଲା, କିଛି ବି ଟାଇପ୍ର ଜବ୍ ଦରକାର, ତ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ସେଠି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଏଠି ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ ବା ଅପଡ଼େଟ୍ କିଛି ଆଗକୁ ଆସିବ, ସବୁକିଛି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେବେ ଡାଉଟ୍ ଥିବ ଆପଣମାନଙ୍କର, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.